ନବୀନଙ୍କ ରାଶିକୁ ସୁହାଉନାହିଁ ଲକ୍ଷ୍ମୀ ବସ୍ ଯୋଜନା। ଆରମ୍ଭ ହେବା ଦିନରୁ ପିଛା ଛାଡ଼ୁନି ବିବାଦ। ଘରୋଇ ବସ୍ ମାଲିକ ସଂଘର ବଡ଼ ନିଷ୍ପତ୍ତି। ରାଜନୈତିକ ଦଳଙ୍କ ନରମ ନାଡ଼ିକୁ ଧରିଲା ଘରୋଇ ବସ୍ ମାଲିକ ସଂଘ। କୌଣସି ଦଳର ସଭା ସମିତିକୁ ଘରୋଇ ବସ୍ ନ ଦେବାକୁ ସଂଘର ନିଷ୍ପତ୍ତି। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଆରମ୍ଭ କରିଥିବା ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ ବିବାଦ ଥମିବାର ନାଁ ଧରୁନି। ଏହି ଯୋଜନା ଅଧୀନରେ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ଓ ଜିଲ୍ଲାରୁ ରାଜ୍ୟ ରାଜଧାନୀକୁ ସରକାରୀ ବସ୍ ଚଳାଇବାକୁ ଯୋଜନା ହୋଇଥିବା ବେଳେ ଏହାକୁ ବିରୋଧ କରୁଛି ଘରୋଇ ବସ୍ ମାଲିକ ସଂଘ। ଏହି ଯୋଜନାରେ ସରକାର ଘରୋଇ ବସ୍ଗୁଡ଼ିକୁ ମଧ୍ୟ ସାମିଲ କରିବାକୁ ସଂଘ ଦାବି କରିଥିବା ବେଳେ ପରିବହନ ମନ୍ତ୍ରୀଙ୍କ ସହ ସଂଘର ବାରମ୍ବାର ଆଲୋଚନା ମଧ୍ୟ ହୋଇଛି। ହେଲେ ସରକାର ଏପର୍ଯ୍ୟନ୍ତ ସେମାନଙ୍କ ଦାବିକୁ ମାନିନାହାନ୍ତି। ତେଣୁ ପୁଣି ଧର୍ମଘଟର ଚେତାବନୀ ଦେବା ସହ ଆଗକୁ କୌଣସି ରାଜନୈତିକ ଦଳର ସଭା ସମିତିକୁ ଘରୋଇ ବସ୍ ନ ଦେବାକୁ ସଂଘ ଚରମ ନିଷ୍ପତ୍ତି ନେଇଛି। ଏଭଳି ନିଷ୍ପତ୍ତି ନେଇ ସବୁ ଦଳଙ୍କ ନରମ ନାଡ଼ିକୁ ବସ୍ ମାଲିକ ସଂଘ ଧରିଥିବା କୁହାଯାଉଛି। ତେବେ ଲକ୍ଷ୍ମୀ ଯୋଜନାର ଆରମ୍ଭରୁ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ସରକାରୀ ବସ୍ ଚାଲିଲେ ଘରୋଇ ବସ୍ଗୁଡ଼ିକ କ୍ଷତି ସହିବେ ବୋଲି ସଂଘ ଦାବି କରିଆସୁଛି। ହେଲେ ସରକାର ସେମାନଙ୍କ ଦାବି ଶୁଣୁନଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ ସଂଘର ଦାବିକୁ ସେଭଳି ସମର୍ଥନ କଲେ ନାହିଁ। ଏଭଳି ସ୍ଥିତିରେ ଆଗକୁ ନିର୍ବାଚନ ଥିବାରୁ ସବୁ ଦଳକୁ ପାନେ ଦେବାକୁ ସଂଘ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ନିର୍ବାଚନ ସମୟରେ ସବୁ ଦଳର ବଡ଼ ବଡ଼ ନେତା ଆସିବେ, ହେଲେ ଘରୋଇ ବସ୍ ନଥିଲେ ସାରା ରାଜ୍ୟରୁ ଲୋକ ବୁହା ହୋଇ ରାଲି ଓ ସମାବେଶ ହୋଇପାରିବ ନାହିଁ। ହେଲେ ଏଭଳି ସ୍ଥିତିରେ ଶାସକ ବିଜେଡି ଅପେକ୍ଷା ବିରୋଧୀ ବିଜେପି ଓ କଂଗ୍ରେସ ଉପରେ ଅଧିକ ପ୍ରଭାବ ପଡ଼ିପାରେ। ବିଜେଡି ଏକ ଆଞ୍ଚଳିକ ଦଳ ଓ ରାଜ୍ୟରେ କ୍ଷମତାରେ ଥିବାରୁ ସରକାରୀ ବସ୍ଗୁଡ଼ିକୁ ନେଇ ଦଳ ମ୍ୟାନେଜ କରିନେଇପାରେ। ହେଲେ ଉଭୟ ବିଜେପି ଓ କଂଗ୍ରେସ ଜାତୀୟ ଦଳ ଓ ନିର୍ବାଚନ ବେଳେ ରାଲି ଓ ସମାବେଶ ପାଇଁ ଦିଲ୍ଲୀରୁ ଦୁଇ ଦଳର ବଡ଼ ବଡ଼ ନେତା ଘନ ଘନ ଓଡ଼ିଶା ଗସ୍ତ କରିବେ। ଏଭଳି ସ୍ଥିତିରେ ବସ୍ ମାଲିକ ସଂଘର ଏହି ନିଷ୍ପତ୍ତି ଦ୍ୱାରା ଶାସକ ଦଳ ଅପେକ୍ଷା ବିରୋଧୀଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ସେପଟେ ଆସନ୍ତା 2 ତାରିଖରେ ଭବାନୀପାଟଣାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବ। ସେହିଦିନ ସରକାର ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ ଚଳାଇଲେ ଆଖପାଖ 10 ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ କରିଦେବାକୁ ସଂଘ ନିଷ୍ପତ୍ତି ନେଇଛି। ସେପଟେ ସରକାର ସଂଘର ଦାବି ନ ମାନିଲେ 8 ତାରିଖରୁ ସାରା ରାଜ୍ୟରେ ପୁଣି ଧର୍ମଘଟର ଚେତାବନୀ ଦେଇଛି ସଂଘ। ଏଭଳି ସ୍ଥିତିରେ ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ ରାଜ୍ୟ ସରକାର ଓ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଆରମ୍ଭ ହୋଇଥିବା ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତାହାରି ଉପରେ ନଜର। Bureau report, Satyapath news.